ଏଇଠି ଆମର ରେଡ଼ି ହେଇଛି ପୁରା ଦେଶୀ ଶୈଳୀରେ ଦେଶୀ ଚିକେନ୍ ଆଳୁର ଝୋଳ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ପୁରା ଓଡ଼ିଆ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ଦେଶୀ କୁକୁଡ଼ା ଆଳୁର ଝୋଳ ବନେଇବା। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ରେସିପି।
ତ ଦେଶୀ ଚିକେନ୍ ତରକାରୀ ପାଇଁ ଆମକୁ ପ୍ରଥମେ ଦେଶୀ ଚିକେନ୍ ଦରକାର। ତ ଏଇଟା ମୁଁ ଦେଶୀ ଚିକେନ୍ ନେଇଯାଇଛି ଆଉ ଚିକେନ୍ର ପିସେସ୍ ଛୋଟ ଅଛି ଟିକେ, ଦେଖିପାରୁଛନ୍ତି। ଆପଣ ଚାହିଁଲେ ଟିକେ ବଡ଼ ଚିକେନ୍ ପିସ୍ ବି ନେଇପାରିବେ। ଆଉ ଏଇଟା ପୁରାପୁରି 1 କେଜିର ଚିକେନ୍ ଅଛି। ତ ୟା ସହିତ ଆମେ ଏବେ ମିଶାଇ ନେବା ଗୋଟେ ବଡ଼ ଚାମଚର ହଳଦୀ ଗୁଣ୍ଡ। ଏହା ସହିତ ଏବେ ମୁଁ ମିଶାଉଛି ଗୋଟେ ବଡ଼ ଚାମଚର ଲୁଣ। ଲୁଣ ପୁଣି ଥରେ ଆମେ ପରେ ଆଡ଼୍ କରିବା। ତ ୟାକୁ ଟିକେ ଗୋଳେଇ ନେଇଯିବା ହାତରେ। ତ ଗୋଳେଇଲା ଭିତରେ ଆମେ ଏଇଠି ଆଡ଼୍ କରି ନେଇଯିବା ସୋରିଷ ତେଲ। ତ ମୁଁ ଏଇଠି ପୁରାପୁରି 50 ଗ୍ରାମର ସୋରିଷ ତେଲକୁ ଏଇଠି ମିଶାଉଛି। ତ ତେଲକୁ ଆଡ଼୍ କରିସାରିଲା ପରେ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଯିବେ। ତ ଦେଖିପାରୁଛନ୍ତି, ଏଇଠି ମୁଁ ବହୁତ ବଢ଼ିଆ ଭାବରେ ସବୁ ଜିନିଷକୁ ଗୋଳେଇକି ରଖି ନେଇଯାଇଛି। ତ ଫାଇନାଲି ଏଇଠି ଆମର ଚିକେନର ମ୍ୟାରିନେସନ୍ ହେଇଗଲା। ଏବେ ୟାକୁ ଆମେ ଛାଡ଼ିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ମିକ୍ସଚର ଜାର୍ରେ ନେଇଯାଉଛି ଗୋଟେ ବଡ଼ ଖଣ୍ଡର ଡାଲଚିନି, ଚାରିଟା ଗୁଜୁରାତି, ତା ସହିତ ନେଉଛି ଚାରିଟା ଲବଙ୍ଗ ଆଉ 8ରୁ 10ଟା ନେଇଯାଉଛି ଗୋଲମରିଚ। ଏସବୁକୁ ଦେଲା ପରେ ଆମେ ଏଠି ରସୁଣ ଆଡ଼୍ କରିବା। ତ ରସୁଣ ମୁଁ ଏଠି 10ଟା ମିଡ଼ିୟମ୍ ସାଇଜ୍ର ରସୁଣର କୋଲାକୁ ବାହାର କରି ନେଇଯାଇଛି ଆଉ ଗୋଟେ ପ୍ଲେଟ୍ର ପୁରା ରସୁଣ ହେଇଛି ଏଇଟା, ଆପଣ ଦେଖିପାରୁଛନ୍ତି। ତା ସହିତ 2 ଇଞ୍ଚର ଅଦାକୁ ନେଇଛି। ଧ୍ୟାନ ରଖିବେ, ରସୁଣ ଯେତେବେଳେ ନେଉଛନ୍ତି ଆପଣ ଚୋପା ସହିତ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଠି ମୁଁ ନେଉଛି 2 ଚାମଚର ଜିରା। ତା ସହିତ ମିଶାଇବା 2 ଚାମଚର ଗୋଟା ଧନିଆ। ଆପଣ ଯେକୌଣସି ମସଲା ପ୍ରସ୍ତୁତ କରନ୍ତୁ, ଗୋଟା ଧନିଆ ଆପଣ ନିଶ୍ଚୟ ନେବେ, ବହୁତ ହିଁ ଟେଷ୍ଟ ବଢ଼ିଆ ଆସିବ। ଏବେ ଦେବା ଏଠି ଶୁଖିଲା ଲଙ୍କା। ତ ମୁଁ 8ଟା ଶୁଖିଲା ଲଙ୍କା ଏଠି ଦେଉଛି। ତ ସବୁ ଜିନିଷ ଆଡ଼୍ କଲା ପରେ ଏଠି ଅଳ୍ପ କିଛି ପାଣି ମିଶାଇକି ୟାକୁ ଭଲ ଭାବରେ ବନ୍ଦ କରିକି ବ୍ଲେଣ୍ଡ କରିକି ନେଇ ଆସିବା। ତ ଆମର ମସଲା ଏଠି ପ୍ରସ୍ତୁତ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି, ପୁରା ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରିଛି ଆଉ କଡ଼େଇରେ ଦେଇଦେଉଛି କିଛି ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ତେଲ ଗରମ ହେଲା ପରେ ଆମେ ଆଳୁକୁ ଭାଜିବା। ତ ଏଇଠି ମୁଁ ନେଇଯାଇଛି ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ତାକୁ ଚାରି ଫାଳ କରିକି କାଟି ନେଇଯାଇଛି। ଚୋପାକୁ ମଧ୍ୟ ଛଡ଼େଇ ନେଇଯାଇଛି। ଆପଣ ଚାହିଁଲେ ଚୋପା ଥିବା ଆଳୁ ବି ନେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ 100 ଗ୍ରାମ ପାଖାପାଖି ତେଲ ୟୁଜ୍ କରିଛି ଆଉ ଏଇଟା ଆମ ରେସିପି ପାଇଁ ପୁରା ପରଫେକ୍ଟ କ୍ୱାଣ୍ଟିଟି ଅଛି। ଏଇଠି ମୁଁ ରିଫାଇଣ୍ଡ ତେଲକୁ ୟୁଜ୍ କରିକି ବନାଉଛି ଏ ରେସିପିକୁ। ଆପଣ ଚାହିଁଲେ ପୁରା ରେସିପିକୁ ସୋରିଷ ତେଲରେ ବନେଇ ପାରିବେ, କିନ୍ତୁ ପ୍ରଥମରେ ଆପଣ ଯେତେବେଳେ ବି ଚିକେନକୁ ମ୍ୟାରିନେଟ୍ କରିବେ, ସେଥିରେ ସୋରିଷ ତେଲ ଆପଣ ନିଶ୍ଚୟ ଦେବେ। ତ ଦେଖନ୍ତୁ, ଏଠି ତେଲ ପୁରା ଗରମ ହେଲା ପରେ ମୁଁ ଆଳୁକୁ ଦେଇଦେଇଛି। ଆଳୁ ଦେଲା ପରେ ୟାକୁ ଓଲଟ ପାଲଟ କରିକି ବଢ଼ିଆ ଭାବରେ ୟାକୁ ଭାଜି ନେଇଯିବେ, ଯେମିତିକି ୟାର କଲର୍ ଯେତେ ଯାଏଁ ଚେଞ୍ଜ ନ ହେଇଯାଇଛି ସେତିକି ଯାଏଁ ଭାଜିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜିବେ। ଆପଣ ୟାକୁ ପୁରା ହାଇ କରିଦେବେନି, ମିଡ଼ିୟମରେ ରଖିକି ଭାଜିବେ। ଆଳୁ ବହୁତ ବଢ଼ିଆ ଭାବରେ ସିଝି ବି ଯିବ। ତ କିଛି ଟାଇମ୍ ପରେ ଦେଖିପାରୁଛନ୍ତି, ଆପଣଙ୍କର ଆଳୁର କଲର୍ କେମିତି ଲାଲ ଟିକେ ଟିକେ ପଳେଇ ଆସିଲାଣି। ତ ଆମ ଆଳୁ ପୁରାପୁରି ଭଲ ଭାବରେ ସିଝିନି, କିନ୍ତୁ ତାର କଲର୍ କେତେ ବଢ଼ିଆ ହେଇ ଆସିଲାଣି। ତ ଧୀରେ ଧୀରେ ଆଳୁ ଏମିତି ସିଝିଯିବ। ତ 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏମିତି କୁକ୍ କରିବା ଦ୍ୱାରା ୟାର କଲର୍ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ପଳେଇ ଆସିଲାଣି ଆଉ ସବୁ ଆଳୁର କଲର୍ ବି ପୁରା ପଳେଇ ଆସିଛି ଆଉ ବଢ଼ିଆ ଭାବରେ ସିଝିଛି ମଧ୍ୟ ଆମ ଆଳୁ। ତ ଆଳୁ ବି ଆମର ଏଇଠି ରେଡ଼ି ହେଇଗଲା। ତ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କିନ୍ତୁ ଆମେ ତରକାରୀକୁ ଆଜି କଡ଼େଇରେ ବନେଇବାନି, ଯେହେତୁ କ୍ୱାଣ୍ଟିଟି ଟିକେ ଅଧିକା ଅଛି। ତ ମୁଁ ତାକୁ ଏଇଠି କଡ଼େଇରେ ବନଉନି, ମୁଁ ତାକୁ ପ୍ରେସର କୁକର୍ରେ ବନେଇବି, କିନ୍ତୁ ୱିଦାଉଟ୍ ହ୍ୱିସିଲ୍ ଦେଇକି ଆମେ ବନେଇବା। ତ ଯେଉଁ ସବୁ ତେଲ ଆମେ ଦେଇଥିଲେ ନା କଡ଼େଇରେ, ସେ ଗରମ ତେଲକୁ ମୁଁ ପ୍ରେସର କୁକର୍ରେ ଦେଇଦେଉଛି ଆଉ ପ୍ରେସର କୁକର୍କୁ ମୁଁ ଅଲରେଡ଼ି ଗ୍ୟାସ୍ରେ ବସେଇ ନେଇଯାଇଛି। ତ ତେଲ ତ ଏଠି ଅଲରେଡ଼ି ଆମର ଗରମ ହେଇକି ହିଁ ଅଛି, ଆମେ ଆଉ ଏଠି ବେଶୀ ତେଲ ୟୁଜ୍ କରିନାହାନ୍ତି। ତ ଯେତିକି ତେଲ ଥିଲା ସେତିକି ଆମର ପୁରା ପରଫେକ୍ଟ ହେବ, କାହିଁକିନା ଆମେ ମ୍ୟାରିନେଟ୍ କଲାବେଳେ ଚିକେନରେ ବି ତେଲ ଦେଇଛନ୍ତି ଯେହେତୁ। ତ ଏଇଟା ମସଲା କଷେଇବା ପାଇଁ ଆଉ ଚିକେନ୍ ତରକାରୀ ପାଇଁ ପୁରା ପରଫେକ୍ଟଲି ହେଇଯିବ ଆମର ତେଲ। ତ ଏବେ ସେଇ ଗରମ ତେଲରେ ଆମେ ଦେଇଦେବା ଦୁଇଟା ତେଜପତ୍ର, ଖଣ୍ଡେ ଡାଲଚିନି, ତା ସହିତ ଗୋଟେ ଗୁଜୁରାତି। ଏସବୁ ଜିନିଷକୁ ଦେଲା ପରେ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ହାଲକା 2ରୁ 3 ସେକେଣ୍ଡ ଏଇଟା ଫୁଟିଗଲା ପରେ ଆମେ ଏଇଠି ପିଆଜ ଆଡ଼୍ କରିବା। ତ ମୁଁ ମିଡ଼ିୟମ୍ ସାଇଜ୍ର ଚାରିଟା ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଆପଣ ଦେଖିପାରୁଛନ୍ତି, ଏଇଠି ପିଆଜ ଆମର ରେଡ଼ି ହେଇକି ଅଛି। ତ ଏ ପିଆଜକୁ ଦେଇଦେବା ଏବେ ତେଲରେ। ସବୁ ପିଆଜକୁ ଏଇଠି ଦେଇସାରିଲା ପରେ ପିଆଜକୁ ଆମେ ଭଲ ଭାବରେ ଭାଜି ନେଇଯିବା। ତ 3-4 ମିନିଟ୍ ପରେ ଏଇଠି ଦେଖିପାରୁଛନ୍ତି, ଆମ ପିଆଜ ଭାଜି ହେଇଗଲାଣି, ମାନେ ଏଇଟା ହାଲକା ନରମ ହେଇଯାଇଛି। ତ ଏଇ ପୋଜିସନରେ ଆମେ ଦେଇଦେବା ଏବେ ମସଲାକୁ। ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ ତାକୁ ଦେଇଦେବା। ତ ମସଲାକୁ ଦେଲା ପରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା।
ତ ୟାକୁ ଗୋଳେଇଲା ପରେ ଆମେ ଏଇଠି ଗୋଟେ ବଡ଼ ଚାମଚର ହଳଦୀ ଗୁଣ୍ଡ, ଅଧା ଚାମଚର ଲୁଣ ଦେଇଦେବା। ଯେହେତୁ ଆମେ ଚିକେନରେ ମ୍ୟାରିନେଟ୍ କରିଥିଲେ ଲୁଣ, ତେଣୁ ଆମେ ଏଇଠି ଦେଖିକି ଲୁଣ ଦେବା, ନହେଲେ ଏଇଟା ବହୁତ ଲୁଣିଆ ହେଇଯିବ। ଯଦି ଦରକାର ହୁଏ ତ ଆପଣ ପରେ ବି ଲୁଣ ଦେଇପାରିବେ। ତ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଏବେ ଗୋଳେଇ ନେଇଯାଉଛି ଲୁଣ ଆଉ ହଳଦୀ ଦେଲା ପରେ। ତ ଏଠି ମସଲାକୁ ଦେଖିପାରୁଛନ୍ତି, ମୁଁ କଷି ନେଇଯାଉଛି। ଆଉ ଏମିତି କଷିବେ ପୁରାପୁରି 15 ମିନିଟ୍ ଯାଏଁ। ମସଲାକୁ ଘୋଡ଼ଉଥିବେ ଆଉ କଷୁଥିବେ। ତ ଘୋଡ଼େଇଲା ବେଳେ ମସଲାକୁ ଟିକେ ଫାଙ୍କା ରଖିଥିବେ, ପୁରା ବନ୍ଦ କରିଦେବେନି। ତ ମୁଁ ତାକୁ ଟିକେ ଫାଙ୍କା କରି କରି ଘୋଡ଼ଉଛି ଆଉ ତାକୁ କଷି ନେଇଯାଉଛି। ପୁଣି ଏମିତି କରି କରି ତାକୁ ମୁଁ 15 ମିନିଟ୍ ଯାଏଁ ପୁରା କଷିଛି। ତ ଏମିତି ଘୋଡ଼ଣୀ ଖୋଲିବା ବନ୍ଦ କରିବା ଭିତରେ 15 ମିନିଟ୍ ହେଇଯାଇଛି ମସଲାକୁ କଷେଇବାର। ଆଉ ସାଇଡ଼ରୁ ଦେଖିପାରୁଛନ୍ତି, ଟିକେ ଟିକେ ତେଲ ବାହାରୁଛି। ଏମିତି ହାଲକା ହାଲକା ତେଲ ବାହାରୁଥିବା ସମୟରେ ତାକୁ ଏମିତି ଗୋଳେଇ ନେଇଯିବେ। ଆଉ ଗୋଳେଇଲା ପରେ ଆମେ ରଖିଥିବା ଚିକେନକୁ ଏଇଠି ପକାଇବେ। ତ ଏଇଠି ଆମେ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ୍, ଦେଖିପାରୁଛନ୍ତି। ସେ ଚିକେନକୁ ମୁଁ ଏଇଠି ଏବେ ଦେଇଦେଉଛି ମସଲାରେ। ଆଉ ମସଲାରେ ମିଶାଇକି ତାକୁ ଟିକେ ଅଧିକା ଟାଇମ୍ କଷିବା ପାଇଁ ପଡ଼ିବ। ଯେହେତୁ ଏଇଟା ଦେଶୀ ଚିକେନ୍ ନା, ତ ଟିକେ ଏଇଟା ସିଝିବା ପାଇଁ ଟାଇମ୍ ଲାଗେ ଦେଶୀ ଚିକେନ୍ ଆମର। ତ ଚିକେନକୁ ଦେଇକି ୟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା ଆଉ କଷେଇବା। ତ ଦେଖନ୍ତୁ, ଚିକେନକୁ ମୁଁ ମସଲା ସହିତ ବଢ଼ିଆ ଭାବରେ ମିକ୍ସ କରିନେଇଯାଉଛି। ଆଉ ଏଇଠି ମସଲାର ଆମର ବଢ଼ିଆ ସ୍ମେଲ୍ ବି ଆସୁଛି। ଏଇଠି ଆମେ କୌଣସି ପ୍ରକାର ଚିକେନ୍ ମସଲା, ମଟନ୍ ମସଲା କିମ୍ବା ବାହାରର କୌଣସି ଗରମ ମସଲା ୟୁଜ୍ କରିନାହାନ୍ତି। ବଟା ମସଲା ଆଉ ଗୋଟା ମସଲାକୁ ନେଇକି ଆମେ କରିଛନ୍ତି, ପୁରା ଦେଶୀ ଶୈଳୀରେ କରୁଛନ୍ତି। ତ ଦେଖିପାରୁଛନ୍ତି, ଏଇଠି ମସଲା ଆମର ବଢ଼ିଆ ଭାବରେ ଚିକେନ୍ ସହିତ ମିକ୍ସ ହେଇଯାଇଛି। ତ ଚିକେନ୍ ସହିତ ମିକ୍ସ କଲା ପରେ ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା, ଯେଉଁଟାକି କଲର୍ ବହୁତ ବଢ଼ିଆ ଦେବ। ଆଉ ଚିକେନରେ ଟିକେ କଲର୍ ନହେଲେ ବିଲକୁଲ ବି ଭଲ ଦେଖାଯିବନି। ତ ଏଇଠି ମୁଁ 2 ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି ଆଉ ୟାକୁ ବଢ଼ିଆ ଭାବରେ ମସଲା ଆଉ ଚିକେନ୍ ସହିତ ମିକ୍ସ କରିନେଇଯାଉଛି। ତ ୟାକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଏଇଠି ଗୋଟେ ଘୋଡ଼ଣୀକୁ ଘୋଡ଼େଇବା। ତ ଦେଖିପାରୁଛନ୍ତି, ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ନେଇଗଲି। ଆଉ ବିଲକୁଲ ବି ଫାଙ୍କା ରଖିବେନି, ଆମ ଚିକେନ୍ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ବିଲକୁଲ ଫାଙ୍କା ରଖିବେନି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ୟାକୁ କୁକ୍ କରିବେ। ଆଉ ଏ ଚିକେନକୁ ଆପଣ ମଝିରେ ମଝିରେ ଖୋଲିକି 5-10 ମିନିଟ୍ରେ ଥରେ କୁକ୍ କରୁଥିବେ, ଯେମିତିକି ତଳେ ଇଏ ବିଲକୁଲ ବି ନ ଲାଗିଯାଏ। ତ ଦେଖିପାରୁଛନ୍ତି ଆପଣମାନେ, ଆମ ଚିକେନରୁ ଏବେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖିଛି କି ଇଏ ଦେଶୀ ଚିକେନ୍ ଅଛି, ତେଣୁ ଏଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଚିକେନରୁ ପାଣି ବାହାରିଲା ପରେ ଆମେ ତାକୁ ଏମିତି ଗୋଳେଇ ଗୋଳେଇ କଷେଇବା, ତା ସହ ୟାକୁ ମଧ୍ୟ ଘୋଡ଼େଇବା। ତ ସେଇ ପ୍ରୋସେସ୍କୁ ଆମେ ଘୋଡ଼େଇବା ଖୋଲିବା ପ୍ରୋସେସ୍କୁ ପୁରାପୁରି ଅଧଘଣ୍ଟେ ଯାଏଁ କରିବା। ତ ଚିକେନରୁ ପାଣି ବାହାରିବା ପର୍ଯ୍ୟନ୍ତ ମୋର 15 ମିନିଟ୍ କୁକ୍ ହେଇଥିଲା ଚିକେନ୍। ଆଉ ଏବେ ଆମେ ତାକୁ ଅଧଘଣ୍ଟେ ଏମିତି ଘୋଡ଼େଇକି ଖୋଲିକି ଆଉ ତାକୁ ଏମିତି କଷେଇକି କୁକ୍ କରିବା ଅଧଘଣ୍ଟେ ଯାଏଁ। ତ ଏଇଠି ମାଂସକୁ କଷେଇବାର ହେଇଗଲାଣି ଅଧଘଣ୍ଟେ। ତ ମଝିରେ ମଝିରେ ଆପଣ ୟାକୁ ଖୋଲିକି ଦେଖୁଥିବେ ନିଶ୍ଚୟ। ତ ମୁଁ ତାକୁ ମଝିରେ ମଝିରେ ଖୋଲିକି ବି ଦେଖୁଥିଲି। ଆଉ ଆପଣ ଦେଖିପାରୁଛନ୍ତି, ସାଇଡ଼ରୁ କେତେ ସାରା ତେଲ ବାହାରୁଛି। ଆଉ ୟା ସହିତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହିବି, ଆପଣଙ୍କର ମାଂସ ସିଝିଛି କି ନାହିଁ ଆପଣ କେମିତି ଜାଣିବେ? ମାଂସ ନା ହାଲକା ହାଲକା ଠୋ ଠୋ କରିକି ଫୁଟିବା ଷ୍ଟାର୍ଟ ହେବ। ପୁରା ଜୋରରେ ତ ଫୁଟିବନି, ବଟ୍ ହାଲକା ହାଲକା ଠୋ ଠୋ ସାଉଣ୍ଡ ହେବ, ସେତେବେଳେ ଆପଣ ଜାଣିଯିବେ କି ଆପଣଙ୍କର ମାଂସ ପୁରା ପରଫେକ୍ଟଲି ସିଝିଗଲାଣି। ତ ଏଇଠି ମୋର ମାଂସ ବି ପୁରା ପରଫେକ୍ଟଲି ସିଝି ଯାଇଛି। ଏବେ ଆମେ ରଖିଥିବା ଆଳୁକୁ ଦେଇଦେବା। ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ, ସେ ସବୁ ଆଳୁକୁ ଏଇଠି ପକାଇ ନେଇଯିବା। ଆଉ ପକାଇ ସାରିକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର ଆଳୁ ସିଝିନି, ତ ଆପଣ ଟିକେ ୟାକୁ ଘୋଡ଼େଇ ନେଇଯିବେ, ଆପଣଙ୍କର ଆଳୁ ସିଝିଯିବ। କିନ୍ତୁ ଏଇଠି ମୋର ଆଳୁ ପୁରା ପରଫେକ୍ଟଲି ସିଝି ଯାଇଥିଲା, ତେଣୁ ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଯାଇଛି। ଆଉ ଏଇଠି ମୁଁ ଏବେ ଆଡ଼୍ କରିନେଇଯାଉଛି କିଛି ଗରମ ପାଣି। ଆପଣ କେଉଁ ଅନୁସାରେ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଗରମ ପାଣି ଆଡ଼୍ କରିବେ। ତ ଏଇଟା ଷ୍ଟିଲ୍ ଗ୍ଲାସ୍ରେ ମାପିଲେ ମୁଁ ଏଇଠି 5 ଗ୍ଲାସ୍ ହେବ ପାଣି ଆଡ଼୍ କରିଛି। ତ ମୋତେ ଟିକେ ଅଧିକା ଝୋଳ ଦରକାର, ତେଣୁ ମୁଁ ଏଇଠି ଟିକେ ଅଧିକା ପାଣି ଆଡ଼୍ କରିଛି। ତ ୟାକୁ ଭଲ ଭାବରେ ଗୋଳେଇ ନେଇଯିବା ଆଉ ତାପରେ ତାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ତ ଆପଣ ଏଇଠି ଯେତେବେଳେ ପାଣି ଆଡ଼୍ କରୁଛନ୍ତି ନା, ଗରମ ପାଣି ହିଁ ଆଡ଼୍ କରିବେ, ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବେନି। ଏବେ ଆମେ ଏଇଠି ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଆଡ଼୍ କରିଦେବା। ମୋତେ ଟିକେ ଲୁଣ କମ୍ ଲାଗିଲା, ତେଣୁ ମୁଁ ଆଉ ଟିକେ ଲୁଣ ଆଡ଼୍ କରିନେଇଯାଉଛି। ତ ଆପଣମାନେ ବି ଏଇ ପୋଜିସନ୍ରେ ଦେଖିକି ଲୁଣ ଆଡ଼୍ କରିନେଇଯିବେ। ଲୁଣକୁ ଏମିତି ଗୋଳେଇ ନେବେ ଆଉ ୟାକୁ ଫୁଟିବା ପାଇଁ ଛାଡ଼ିବେ। ତ ଲୁଣ ଆଡ଼୍ କଲା ପରେ ଏଇଠି ମୁଁ ଦେଖିପାରୁଛନ୍ତି ଆପଣମାନେ, 3ଟା କଞ୍ଚା ଲଙ୍କାକୁ ଆଡ଼୍ କରିନେଇଯାଇଛି କାଟିକି। ତ ଲମ୍ବା ଲମ୍ବା କାଟିକି ମୁଁ ତାକୁ ଆଡ଼୍ କରିଛି।
ଆଉ ଏଇଠି ଆପଣ ଦେଖିପାରୁଛନ୍ତି, ଏବେ ଇଏ ଆମର ଫୁଟୁଛି କେତେ ବଢ଼ିଆ। ପୁରା ଏମିତି ଟକମକ ହେଇକି ଫୁଟିବା ଯାଏଁ ୱେଟ୍ କରିବେ। ପୁରା ଭଲ ଭାବରେ ଫୁଟିଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ ଆପଣମାନେ, ଯଦି ଆପଣଙ୍କର ମାଂସ ପରଫେକ୍ଟଲି ସିଝି ଯାଇଛି, ତାକୁ ଆଉ ଘୋଡ଼େଇକି ଫୁଟେଇବେନି। ମୁଁ ଯେମିତି ଏମିତି ଖୋଲାରେ କୁକ୍ କରୁଛି, ସେମିତି ଖୋଲିକି କୁକ୍ କରିବେ। ତ ଏଇଠି ମୋର ହେଇଯାଇଛି ମାଂସ ତରକାରୀ ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିନେଇଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି ଆମର ଦେଶୀ ଷ୍ଟାଇଲରେ ଏଇ ଦେଶୀ ଚିକେନର ତରକାରୀ। ତ ଆପଣମାନେ ଏମିତି ପ୍ରୋସେସ୍ରେ ନିଶ୍ଚୟ ଏ ତରକାରୀକୁ ବନାନ୍ତୁ ଆଉ ଘର ଲୋକଙ୍କ ସହିତ ଏନ୍ଜୟ ମଧ୍ୟ କରନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।